ମହାନତା ଦେଖାଇଲେ କାଉନସିଲର, ଅସହାୟ ବୃଦ୍ଧାଙ୍କୁ ଦେଲେ ନିଜ ପକେଟରୁ ମାସିକ ଭତ୍ତା। ପିପିଲି ବିଜ୍ଞାପିତଅଞ୍ଚଳ 13 ନମ୍ବର ୱାର୍ଡର କାଉନସିଲର ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ମହାନତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରଶଂସାର ପାତ୍ର ପାଲଟିଛନ୍ତି ସୌମ୍ୟ ରଞ୍ଜନ। ବିଗତ କିଛି ବର୍ଷ ଧରି ପିପିଲି ଅଞ୍ଚଳରେ ବସବାସ କରୁଥିବା ବୃଦ୍ଧାଙ୍କୁ ନିଜ ପକେଟ ମନିରୁ ଦେଲେ ମାସିକ ଭତ୍ତା। ସୂଚନା ଅନୁଯାୟୀ, ପିପିଲି ବିଜ୍ଞାପିତଅଞ୍ଚଳରେ ବାସ କରୁଥିବା ରସିଦ ଶାହଙ୍କୁ 60ରୁ ଉର୍ଦ୍ଧ୍ୱ ବର୍ଷ ହୋଇଥିଲେ ହେଁ ସରକାରୀ କାଗଜପତ୍ରରେ ବୟସ ହୋଇନଥିବା କାରଣରୁ ମାସିକ ଭତ୍ତାରୁ ବଞ୍ଚିତ ହୋଇଛନ୍ତି ରସିଦ ଶାହ। ଯାହାଫଳରେ କି ନିଜର ପରିବାର ଚଳାଇବା ବି କଷ୍ଟ ହେଉଥିବା ମଧ୍ୟ କହିଛନ୍ତି ରସିଦ। ଭୋଟ ତାଲିକାରେ ରସିଦଙ୍କ ବୟସ 60 ବର୍ଷରୁ କମ୍ ଥିବା ହେତୁ ତାଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ନାମ ଅନ୍ତର୍ଭୁକ୍ତ ହୋଇନଥିବା କଥା ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ଏହି ଖବର ଶୁଣିବା ପରେ କାଉନସିଲର ସୌମ୍ୟ ରଞ୍ଜନ ରସିଦଙ୍କ ନିକଟରେ ପହଞ୍ଚି ନିଜର ପକେଟ ମନିରୁ ରସିଦଙ୍କୁ ମାସିକ ଭତ୍ତା ଦେଇଥିଲେ ଏବଂ ଖୁବ୍ ଶୀଘ୍ର ରସିଦଙ୍କ ନାମ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ଯେପର୍ଯ୍ୟନ୍ତ ମଧୁବାବୁ ପେନ୍ସନ୍ ଯୋଜନାରେ ରସିଦଙ୍କ ନାମ ଅନ୍ତର୍ଭୁକ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ନିଜର ପକେଟ ମନିରୁ ପ୍ରତ୍ୟେକ ମାସରେ ରସିଦଙ୍କୁ 500 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। Bureau report, Odisha update news.
ଆପଣଙ୍କ ପରିଚୟ?
ସୌମ୍ୟରଞ୍ଜନ ସ୍ୱାଇଁ, କାଉନସିଲର, ସିରିଆପୁର, ପିପିଲି ଏନ୍ଏସି, 13 ନମ୍ବର ୱାର୍ଡ଼।
ଏଇ ଯୋଉ ଭତ୍ତା ଆପଣ ଦେଲେ, କ'ଣ ପାଇଁ ଭତ୍ତା?
ଭାଇଙ୍କର ମୁଁ 6 ମାସ ପୂର୍ବରୁ ଆପ୍ଲାଏ କରିଥିଲି। ଯେହେତୁ ତାଙ୍କର ଭୋଟ ପରିଚୟପତ୍ରରେ ଭୁଲ ହେଇଯାଇଛି, 58 ବର୍ଷ ହେଇଛି, କିନ୍ତୁ ଆମର ଅଫିସିଆଲି ନିୟମରେ 65 ନହେଲେ ଭତ୍ତା ମିଳିବନି। ସେଥିପାଇଁ ଭାଇ ମନ ଦୁଃଖ କଲେ। ଯେହେତୁ ଗରିବ ଲୋକ, ଆପଣ ତ ଦେଖିଲେ, ନିଜେ ଆଖିରେ ଦେଖିଲେ। ଆଉ ମୁଁ ବି ମାନ୍ୟବର ବିଧାୟକଙ୍କୁ ଜଣେଇଥିଲି, ଅବଗତ କରେଇଥିଲି। ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ସହାୟତାରେ ମୁଁ ନିଜସ୍ୱ ଅର୍ଥରୁ ତାଙ୍କ ବୟସ ହେଲା ପର୍ଯ୍ୟନ୍ତ ମୁଁ ଭତ୍ତା ଦେଉଥିବି ଆଉ ମାସିକ 500 ଟଙ୍କା ଦେବି ଆଉ ପ୍ରତିଶ୍ରୁତି ଦେଇଛି ତାଙ୍କୁ, ଲିଖିତ ଆକାରରେ ବି ଖାତାରେ ତାଙ୍କୁ ଲେଖିଛି ଆଉ।
ଯେ ଯୋଉ ଭତ୍ତାଟା କଟି ଯାଇଛି, ତାର ପୁଣି ଦୂରୀକରଣ ହେଇପାରିବ ନା ନାହିଁ?
ଭତ୍ତାଟା ତାଙ୍କର କଟିନି, ଆକ୍ଚୁଆଲି ତାଙ୍କର ବୟସ ହେଇନି, 58 ବର୍ଷ ହେଇଛି। ଆମର 65 ବର୍ଷ ନହେଲେ ଭତ୍ତା ହେଇପାରିବନି।
ଆଜ୍ଞା, ଭଗବାନ ତାକୁ ଆଶୀର୍ବାଦ ମୋ ତରଫରୁ ମୁଁ ଦେଉଛି, ଭଗବାନ ତାକୁ ଭଲରେ ରଖନ୍ତୁ। ଏଇଭଳିଆ ଯଦି ଗରିବ ଦୁଃଖୀ ଯଦି ପାଇଥବ ୟାଙ୍କ ତରଫରୁ, ହଁ, ବହୁତ ବହୁତ ଧନ୍ୟବାଦ। ହଁ, ଭଗବାନ ତାକୁ ସୁଖ ଶାନ୍ତିରେ ରଖନ୍ତୁ, ଉପକୃତ ହୁଅନ୍ତୁ। ହଁ, ଆମେ ବି ଉପକୃତ ହବୁ। ହଁ, ଆଉ ଏଡ଼ିକି ବଡ଼ ଯେ ଜିନିଷଟା ଆମ ଦୁଆରେ ଆସିକି ସେ ଦେଲେ, ୟାଠୁ ବଡ଼ ଜିନିଷ ଆଉ ଦୁନିଆରେ ଆଜ୍ଞା ନାହିଁ ଆଉ କିଛି। ହଁ, ୟାଠୁ ବଡ଼ ଜିନିଷ ଆଉ ଦୁନିଆରେ ନାହିଁ। ମୁଁ ବହୁତ ଗରିବ ଲୋକ, ବହୁତ ଦୁଃଖ। ହଁ, ମୁଁ 5 6 ଜଣ ପରିବାରକୁ ଧରିକି ମୁଁ ଚଳୁଛି। ଏକରେ ମୁଁ heart patient, diabetes, blood pressure, hernia operation ହେଇପାରୁନି ଏ ହାର୍ଟ ସକାଶେ। ହଁ।
ଯେ ଆପଣଙ୍କୁ ଭତ୍ତା କିଏ ଦେଲେ?
ମିଲୁ ବାବୁ ଦେଲେ। ହଁ।
ଆପଣ କାଉନସିଲର?
ଆଜ୍ଞା, ଆମ କାଉନସିଲର ମିଲୁ ବାବୁ, 13 ନମ୍ବର ୱାର୍ଡ଼ର ଆଜ୍ଞା।
ଗଭର୍ଣ୍ଣମେଣ୍ଟରୁ କାହିଁ ପାଉନାହାନ୍ତି ଆପଣ ଭତ୍ତା?
ଆଜ୍ଞା, ଗଭର୍ଣ୍ଣମେଣ୍ଟରେ ମୁଁ ଆପ୍ଲାଏ କରିଛି। ମୋତେ, ଆମେ ତ ମୂର୍ଖ ଲୋକ, ବୟସ ଫୟସ କଥା ତ କହିପାରୁନି। ଯିଏ ଯାହା ଆସିଲା ଆଜ୍ଞା ଲେଖିଦେଲୁ। କିନ୍ତୁ ମୋତେ ଆକ୍ଚୁଆଲି ବୟସ ହେଇଛି 63 3, 63 ମୋତେ ଆକ୍ଚୁଆଲି ବୟସ, 63 ବର୍ଷ ମୋତେ ଆକ୍ଚୁଆଲି ବୟସ। ଆରେ ଭୁଲ ଭାଲ ହେଇଛି ସବୁ, ସବୁଥିରେ ତ ଦେଖୁଛନ୍ତି ଭୁଲ ଭାଲ ହେଇଛି। ତାପରେ ଆଉ ଗୋଟିଏ କଥା ହେଉଛି କ'ଣ, ବହୁତ ବାବୁମାନେ ଆଇଛନ୍ତି, ଫଟୋ ବହୁତ କିଛି ନେଇଛନ୍ତି। ବହୁତ ମୋତେ ମାନେ ଆମେ ଦୌଡ଼ିଛୁ ସବୁ ଜାଗାରେ, ନମ୍ବର ଅଛି ଆଉ ସବୁ କିଛି ଅଛି, ତୁମକୁ ମିଳିବ, ପଇସା ପତ୍ର ସବୁ ମିଳିବ, କିଛି ଅସୁବିଧା ନାହିଁ ସରକାର ତରଫରୁ। ଆଜ୍ଞା, କିଛି ମିଳିଲାନି ଆଜ୍ଞା।
କିନ୍ତୁ କାଉନସିଲର ସହଯୋଗ କଲେ?
ଆଜ୍ଞା, କାଉନସିଲର ମୋତେ ସହଯୋଗ କଲେ।
ବୟସ ହେଲା ପର୍ଯ୍ୟନ୍ତ ଆପଣଙ୍କ କଥା ଥିଲା?
ହଁ, ବୟସ ହେବା ପର୍ଯ୍ୟନ୍ତ ସେ କହିଛନ୍ତି, ମୁଁ ତୁମକୁ ଏମିତି ଭାତିଆ ପଇସା ଦଉଥିବି, କିଏ ଦଉ ନ ଦଉ।